ଓଡ଼ିଶାର ନୀରବ ମୋଦି ରଞ୍ଜନ କୁମାର ପାଢ଼ୀ ବିୟର ଫ୍ୟାକ୍ଟ୍ରି ନାଁରେ ପିଏନ୍ବିରୁ ଲୁଟିଛନ୍ତି 140 କୋଟି। ବ୍ୟାଙ୍କ ଅଭିଯୋଗ ପରେ ଏସ୍ଆର୍ ଆଲୋକଭେଦ କମ୍ପାନୀ ଉପରେ ସିବିଆଇ ରେଡ୍। ଭୁବନେଶ୍ୱର ନୟାପଲ୍ଲୀରେ ମାଟିରେ ମିଶିଲା ମହିମା ଢାବା। 40 ବର୍ଷ ପରେ ହଟିଲା ଜବରଦଖଲ। ପୋଲିସ ଉପସ୍ଥିତିରେ ସରକାରୀ ଜମିରୁ ଢାବାକୁ ଭାଙ୍ଗିଲା ବିଡିଏ। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଆଇଟିଡିଏ ଇଞ୍ଜିନିୟର ସନ୍ତୋଷ ଦାସ। ରେଡ୍ ବେଳେ ଘରୁ ମିଳିଲା ନଗଦ 13,60,000 ଟଙ୍କା। ଭୁବନେଶ୍ୱର, ବାଲେଶ୍ୱରରେ ଏକାଧିକ ଘର ଏବଂ ପ୍ଲଟ୍। ବାରିପଦା ସମେତ 11ଟି ସ୍ଥାନରେ ଚଢ଼ାଉ। 29ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 48 ଘଣ୍ଟାରେ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ। 29 ଏବଂ 30ରେ ଆଣ୍ଡାମାନ ନିକୋବରରେ ପ୍ରବଳ ବର୍ଷିବ। ଚେନ୍ନାଇ ପାଣିପାଗ କେନ୍ଦ୍ରର ସୂଚନା। ଏବଂ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ଡେବ୍ୟୁ ମ୍ୟାଚ୍ରେ ଅର୍ଦ୍ଧଶତକ ମାରିଲେ ଶ୍ରେୟସ ଆୟାର। ପ୍ରଥମ ଇନିଂସରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। କେଲ୍ ଜାମିସନଙ୍କୁ 3ଟି ୱିକେଟ୍।